ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକର ବ୍ଲଗ ଓଡ଼ିଶାକୁ। ଆଜି ଆମେ ଆସିଛୁ, ନୂଆ ବର୍ଷରେ ପାଦ ଥାପିଛୁ ଆଉ ନୂଆ ବର୍ଷରେ ଆମେ ପାଦ ଥାପିଛୁ ଟିଏମ୍ ମୋଟର୍ସର ଷ୍ଟକ୍ରେ। ପାଖାପାଖି 20ରୁ 22 ଗାଡ଼ିରେ ଭରପୁର ଏ ଷ୍ଟକ୍। ଆଉ ଗୋଟେ ସ୍ପେଶାଲ କ୍ଲଜ୍ରେ ଆମେ ଆସିଛୁ। ଏବେ ବର୍ତ୍ତମାନ ଯେଉଁ ଗାଡ଼ି ଆପଣମାନେ ଦେଖିବେ, ନାହିଁ ଗାଡ଼ିର ମିଟର ଟ୍ୟାମ୍ପର୍ଡ ଅଛି, ନାହିଁ ଗାଡ଼ିର ରିପେଣ୍ଟ ହେଇଛି, ନାହିଁ କୌଣସି ଆକ୍ସିଡେଣ୍ଟାଲ ଅଛି। ୱିଥ୍ ସୋରୁମ୍ ହିଷ୍ଟ୍ରି ସହିତ ଟିଏମ୍ ମୋଟରର ଆଜିର ଷ୍ଟକ୍ ଭିଡ଼ିଓ ଏକଦମ ଦମଦାର ରହିବ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଭରା ଷ୍ଟକ୍ ଅଛି। ସେ ମାରୁତି ହଉ, ହୁଣ୍ଡାଇ ହଉ, ଡାଟସନ୍ ହଉ, ମହିନ୍ଦ୍ରା ହଉ, ଏଭ୍ରି ଗାଡ଼ି, ହୋଣ୍ଡା ହଉ, ଯେଉଁ ଗାଡ଼ି ଆପଣ ଦେଖିବାକୁ ଚାହୁଁଛନ୍ତି ସବୁ ଗାଡ଼ି ଅଛି। ଛୋଟରୁ ନେଇକି ହ୍ୟାଚବ୍ୟାକ୍ ନେଇକି, ମିନିରୁ ନେଇକି, ଏସ୍ୟୁଭିରୁ ନେଇକି ସବୁ ଗାଡ଼ି ଆପଣଙ୍କ ପାଖରେ ଆଭେଲେବୁଲ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ବର୍ଷରେ ନୂଆ ଭିଡ଼ିଓରେ ନୂଆ ଷ୍ଟକ୍ରେ ଆରମ୍ଭ କରିବା ଆଜିର ଭିଡ଼ିଓ ବାଇକାର ବ୍ଲଗ ଓଡ଼ିଶା। ରହିଲି। ଆରମ୍ଭ କରିବା ଆଜିର ଏପିସୋଡ। ମୋ ସହିତ ସୁଶାନ୍ତ ଭାଇ ଅଛନ୍ତି। ସୁଶାନ୍ତ ଭାଇ, ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଆଉ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। Happy new year 2024।
Same to
ଆଉ ଆମ ଭିଉଅର୍ସ ମାନଙ୍କୁ ମଧ୍ୟ happy new year 2024। Second stock video TM Motors ଅଛି, ହ୍ୟୁଜ୍ ଗାଡ଼ିର ଷ୍ଟକ୍ ଅଛି। ସୁଶାନ୍ତ ଭାଇ, କ'ଣ କହିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଟିଏମ୍ ମୋଟର୍ସ ତରଫରୁ ଏବଂ ମୋ ତରଫରୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର।
ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଆପଣ ନୂଆ ବର୍ଷରେ ଗୋଟେ ବଢ଼ିଆ ଗାଡ଼ି ଖଣ୍ଡେ ଟିଏମ୍ ମୋଟର୍ସରୁ ନିଅନ୍ତୁ, ଏତିକି ଆଶା କରି ଆରମ୍ଭ କରି ଆଜିର ଭିଡ଼ିଓ। କେତେ ଖଣ୍ଡ ଗାଡ଼ି ଦେଖିବା?
ଆଜି ପ୍ରାୟ ଆମ ପାଖରେ 26-27 ଖଣ୍ଡ ଭଳିଆ ଗାଡ଼ି ଅଛି।
26-27 ଖଣ୍ଡ।
ଆଜ୍ଞା।
ଯାହା ବି ଆମେ ଦେଖୁଛୁ ଗାଡ଼ି, ଆକ୍ଚୁଆଲି ମାନେ ବହୁତ ଭଲ ଭଲ ଗାଡ଼ି ଗୁଡ଼ାକ ଆମେ ଦେଖିବାକୁ ପାଉଛୁ ଆଜି। ଠିକ୍ ଅଛି, ତ ଲେଟ୍ କରିବାନି। ବର୍ତ୍ତମାନ ଆମେ ପ୍ରଥମ ଗାଡ଼ିରୁ ଷ୍ଟାର୍ଟ କରିବା। କୋଉଠୁ ଷ୍ଟାର୍ଟ କରିବା କୁହନ୍ତୁ?
ପ୍ରଥମେ ଆମେ ଆଜି ଦେଖିବା TUV 300।
TUV 300, okay. OD 33 R 4512। Okay, ready, one, two, three, start. କେବେ?
ଏଇଟା ଆପଣଙ୍କର ରହିବ ମହିନ୍ଦ୍ରା TUV 300 T10, ପୁରା ଟପ୍ ମଡେଲ ଗାଡ଼ି ରହିବ ଏଇଟା। ଏଇଟା ଆପଣଙ୍କର 2018 ରହିବ। ଫାଷ୍ଟ ଓନରରେ ଗାଡ଼ି ରହିବ। ଆପଣଙ୍କର କିଲୋମିଟର ଚାଲିଛି ଏଇଟା 58ରୁ 59,000 କିଲୋମିଟର ଭିତରେ ରନିଂ ହେଇଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ପୁରା ଟପ୍ ମଡେଲ ଗାଡ଼ି ରହିବ। ପ୍ରାଇସ୍ ରହିବ 7,10,000, ତାପରେ ନେଗୋସିଏସନ୍।
7 ଲକ୍ଷ 10 ଉପରେ ନେଗୋସିଏସନ୍।
ଆଜ୍ଞା।
ଆପଣ ଭିଡ଼ିଓରେ ଯାହା ବି କିଛି ପ୍ରାଇସ୍ କହିବେ, ତା ଉପରେ ନେଗୋସିଏସନ୍ ହେଇପାରିବ।
ଏଇଟା ଆମର କିଛି ଫିକ୍ସ ନାହିଁ। ମୁଁ ଯାହା ବି ଆପଣଙ୍କୁ ସବୁ ପ୍ରାଇସ୍ କହିବି, ସେଟା ଆପଣଙ୍କର ସବୁ ନେଗୋସିଏବଲ୍ ରହିବ।
ଆଜ୍ଞା, ଠିକ୍ ଅଛି। ତ ଭାବିବେନି ଯେ ହାଇ ପ୍ରାଇସ୍ କହିଦେଲେ, କୋଉ ସୋରୁମ୍ ହାଇ ପ୍ରାଇସ୍ କହୁଛନ୍ତି। କମେଣ୍ଟ ଦେଖୁଛି, ପ୍ରାୟ କମେଣ୍ଟସରେ ବି ଆସୁଛି, ବହୁତ ହାଇ ପ୍ରାଇସ୍ କହୁଛନ୍ତି। ଆଜ୍ଞା, ହାଇ ପ୍ରାଇସ୍ କିଛି ନୁହଁ ଆଜ୍ଞା, ସେଇଟା ଗୋଟେ ଆସ୍କିଂ ପ୍ରାଇସ୍ ଅଛି। ଆପଣ ଆସନ୍ତୁ, କଥା ହୁଅନ୍ତୁ, ଫୋନ୍ କରନ୍ତୁ, ନେଗୋସିଏସନ୍ ବଢ଼ିଆ ନେଗୋସିଏସନ୍ ହେବ, କିଛି ଅସୁବିଧା ନାହିଁ। ଆପଣ କଲ୍ କରନ୍ତୁ, ଗାଡ଼ି ଦରକାର କଲ୍ କରନ୍ତୁ ଇମିଡ଼ିଏଟଲି। ସୋ ନାଇଁ, ନେକ୍ସଟ ଗାଡ଼ି ଦେଖିବା, ବ୍ରିଜା।
ନେକ୍ସଟ ଦେଖିବା, ଏଇଟା ଆପଣଙ୍କର ମାରୁତି ଭିଟାରା ବ୍ରିଜା। ଆପଣଙ୍କର ଏଇଟା ZXI plus, ପୁରା ଏଇଟା ବି ପୁରା ଟପ୍ ମଡେଲ ଗାଡ଼ି ରହିବ ଆପଣଙ୍କର। ଏଇଟା ଆପଣଙ୍କର 2022ର ରହିବ ଏଇଟା। ପେଟ୍ରୋଲ ଭର୍ସନ ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ ଆଜ୍ଞା। ଏଇଟା ଆପଣଙ୍କର କିଲୋମିଟର ରନିଂ ହେଇଛି 56,000 kilometre, original running, company with company history ସହିତ। ପ୍ରାଇସ୍ ରହିବ 9,90,000, ତାପରେ ନେଗୋସିଏସନ୍।
ନେଗୋସିଏସନ୍।
ଆଜ୍ଞା।
କେବେର ଗାଡ଼ି କହିଲେ ଏଇଟା?
ଏଇଟା 2022ର।
2022 ଗାଡ଼ି ମାନେ
ଭିଟାରା ବ୍ରିଜା ZXI plus, ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲ। ଓକେ, ତ ନେକ୍ସଟ ଆମ ପାଖରେ ଡଷ୍ଟର ଅଛି ଗୋଟେ। କେବେର ଗାଡ଼ି?
ଏଇଟା ଆପଣଙ୍କର ହେବ ରେନଲ୍ଟ ଡଷ୍ଟର RXS model, 2017 November ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ଆପଣଙ୍କର ଡିଜେଲ ଭର୍ସନ ରହିବ। କିଲୋମିଟର ଡ୍ରିଭେନ୍ ହେଇଛି ଆପଣଙ୍କର 72,000, ପୁରା ଓରିଜିନାଲ। ଆ ଦେହରେ କିଛି ମିଟର ଟେମ୍ପରିଂ ନାହିଁ। ଚାହିଁଲେ ଆପଣ କମ୍ପାନୀ ହିଷ୍ଟ୍ରି ବି ଚେକ୍ କରିପାରିବେ। ପ୍ରାଇସ୍ ରହିବ ଏଇଟା 6 ଲକ୍ଷ, ତାପରେ ଏଇଟା ତାପରେ ନେଗୋସିଏସନ୍।
ନେଗୋସିଏସନ୍। ନେଗୋସିଏସନ୍। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଏସ୍ପ୍ରେସୋ।
ନା, ଏଇଟା ଆପଣଙ୍କର
S Cross, sorry, ହଁ।
ଏଇଟା ଆପଣଙ୍କର ରହିବ ମାରୁତି ସୁଜୁକି ଏସ୍କ୍ରସ୍ ଡେଲ୍ଟା, 2018 ଡିସେମ୍ବର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ଆପଣଙ୍କର ଡିଜେଲ ସ୍ମାର୍ଟ ହାଇବ୍ରିଡ୍ ରହିବ। ଏସ୍କ୍ରସ୍। ଏଇଟା ଆପଣଙ୍କର, ଆଜ୍ଞା?
ଏସ୍କ୍ରସ୍ର ମାଇଲେଜ କିନ୍ତୁ ବହୁତ ବଢିଆ।
ଏଇଟା ଆପଣଙ୍କର ଡିଜେଲ ଯେହେତୁ ସ୍ମାର୍ଟ ହାଇବ୍ରିଡ୍ ଅଛି, ଏଇଟା ଆପଣଙ୍କର ମିନିମମ୍ ମାଇଲେଜଟା ଆପଣଙ୍କର 25ରୁ 26 ମାଇଲେଜ କମ୍ପଲସରି, ଗ୍ୟାରେଣ୍ଟି ପୁରା।
ଗ୍ୟାରେଣ୍ଟି।
ପୁରା।
ଗାଡ଼ିର ପ୍ରାଇସ୍ କେତେ ରହିବ?
ଏଇଟା ଆପଣଙ୍କର ପ୍ରାଇସ୍ ରହିବ 6 ଲକ୍ଷ 90, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ଅଛି, ଓକେ। ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏସ୍କ୍ରସ୍ର ଯୋଉ ରୋଡ ଷ୍ଟାବିଲିଟି ଅଛି ଆଉ ଡିଜେଲ ଭାରିଆଣ୍ଟ ସ୍ମାର୍ଟ ହାଇବ୍ରିଡ୍ର ମାଇଲେଜ ବହୁତ ବଢିଆ। ମୁଁ ପର୍ସନାଲି ମୋ ଭାଇର ଗାଡ଼ିଟେ ଅଛି, ହେଲା। ବାକି ପ୍ରାଇସ୍ ଯାହା ସୁଶାନ୍ତ ଭାଇ କହିଲେ, ତାପରେ ନେଗୋସିଏସନ ଭରା ଭରା ହବ।
ଗାଡ଼ି ବି ମୁଁ ନିଜେ ବି ଚଲେଇଛି, ନିଜେ ବି ଆପଣ ଡ୍ରାଇଭିଂ କରିଛି। ମୁଁ ଯେତିକି ଫିଲ୍ କଲି, 26, 25, 26ରୁ କମ୍ ମାଇଲେଜ ନାହିଁ।
କମ୍ ମାଇଲେଜ।
କମ୍ mileage।
Okay, ପ୍ରାଇସଟା କେତେ କହିଲେ ଆଉଥରେ?
ପ୍ରାଇସ୍ ଏଇଟା 6 ଲକ୍ଷ 90 ରହିବ। ତାପରେ ଅନ୍ ଟେବୁଲ ନେଗୋସିଏସନ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 2018 ଡିସେମ୍ବରର ଗାଡ଼ି।
ଆଚ୍ଛା, କିଲୋମିଟର କେତେ ଅଛି?
ଏଇଟା ଆପଣ କିଲୋମିଟର ଓରିଜିନାଲ 60,000 କିଲୋମିଟର ଚାଲିଛି।
60,000 କିଲୋମିଟର ଯାଇଛି, ଓକେ। ଡିଜେଲ ଗାଡ଼ି ମାଇଲେଜ ଦେଖୁଛି, ଓବିୟସଲି ଯିବ। ତ ନେକ୍ସଟ ହେଉଛି ଡିଜାୟାର ଗାଡ଼ି ଆମ ପାଖରେ ଅଛି। କେବେର ଗାଡ଼ି ଅଛି ଏଇଟା?
ଏଇଟା ଆପଣଙ୍କର ମାରୁତି ସୁଜୁକିର ଡିଜାୟାର VXI model, petrol variant ରହିବ। ଫାଷ୍ଟ ଓନର ଗାଡ଼ି ରହିବ, 2020 ସେପ୍ଟେମ୍ବର ଗାଡ଼ି ରହିବ। ଏଇଟା ମାତ୍ର ଆପଣଙ୍କର 44ରୁ 45 ହଜାର କିଲୋମିଟର ଭିତରେ ରନିଂ ଅଛି, ଓରିଜିନାଲ। ଫାଷ୍ଟ ଓନର ରହିବ ଗାଡ଼ି।
ହୁଁ ହୁଁ
ଆପଣଙ୍କର ଏଇଟା ପ୍ରାଇସ୍ ରହିବ 7 ଲକ୍ଷ 20, ତାପରେ ନେଗୋସିଏସନ।
ଅନ୍ ଟେବୁଲ ପୁଣି ନେଗୋସିଏସନ ହେଇପାରିବ। ତ ହ୍ୱାଇଟ୍ କଲର ଡିଜାୟାର ଆମେ ଦେଖିଲେ। ନେକ୍ସଟ ହେଉଛି ଆଉ ଗୋଟେ ଡିଜାୟାର ଆମର ଗ୍ରେ କଲର ଅଛି।
ସେଟା ହ୍ୱାଇଟ୍ ଦେଖିଲେ, ଏଇଟା ଆପଣଙ୍କର ଗ୍ରେ କଲର।
ପେଟ୍ରୋଲ ଅଛି।
ପେଟ୍ରୋଲ, 2019ର ରହିବ ଏଇଟା। ଏଇଟା ବି ଆପଣଙ୍କର VXI ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କର କିଲୋମିଟର ଚାଲିଛି 56ରୁ 57 ହଜାର କିଲୋମିଟର ଓରିଜିନାଲ ଚାଲିଛି। ପ୍ରାଇସ୍ ରହିବ 6 ଲକ୍ଷ 50 ହଜାର, ତାପରେ ନେଗୋସିଏସନ।
6 ଲକ୍ଷ 50 ଉପରେ ମଧ୍ୟ ନେଗୋସିଏସନ ହେଇପାରିବ, ଓକେ। ତ ନେକ୍ସଟ ଆମ ପାଖରେ ଅଛି ହୋଣ୍ଡା ସିଟି, ହ୍ୱାଇଟ୍ କଲର ଗାଡ଼ିଟା କେବେର ଅଛି?
ଏଇଟା ଆପଣଙ୍କର ହୋଣ୍ଡା ସିଟି ଭି ମଡେଲ ରହିବ। ଏଇଟା ଆପଣ ଜାଣିଥିବେ। ଆପଣଙ୍କର ସନରୁଫ ଛାଡ଼ି ଦେଇ ବାକି ସବୁ ଫିଚର୍ସ ଆଦେହରେ ଆଭେଲେବୁଲ। ଭିଏକ୍ସ ରେ ସନରୁଫ ଆସୁଛି, ଭି ରେ ଆପଣଙ୍କର ସନରୁଫ ଆସେନି। ଏଇଟା ଆପଣଙ୍କର ସନରୁଫ ଛାଡ଼ି ଦେଇ ବାକି ସବୁ ପାଇବେ। ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହିବ, 2019ର ରହିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ରହିଯାଉଛି। କିଲୋମିଟର ଡ୍ରିଭେନ୍ ହେଇଛି ଆପଣଙ୍କର 41ରୁ 42 ହଜାର କିଲୋମିଟର ରନିଂ ଅଛି। ଗାଡ଼ିର ପ୍ରାଇସିଂ ରହିବ 8 ଲକ୍ଷ 40, ତାପରେ ଅନ୍ ଟେବୁଲ ନେଗୋସିଏସନ।
ଅନ୍ ଟେବୁଲ negotiation ମଧ୍ୟ ହେଇପାରିବ। ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ସିଆଜ ଗାଡ଼ି ଅଛି। ସିଆଜ ଗାଡ଼ିଟା କେବେର ଅଛି, କ'ଣ ଅଛି କହିବେ?
ଏଇଟା ଆପଣଙ୍କର ମାରୁତି ସୁଜୁକି ସିଆଜ ଆଲଫା। ଏଇଟା ବି ଆପଣଙ୍କର ପୁରା ଟପ୍ ମଡେଲ ରହିବ। ଇଏ ବି ଆପଣଙ୍କର 2018 ଡିସେମ୍ବର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ ଭେରିଆଣ୍ଟରେ ଗାଡ଼ି ରହିବ। ଏଇଟା ବି ଆପଣଙ୍କର ସ୍ମାର୍ଟ ହାଇବ୍ରିଡ୍ ରହିଯାଉଛି। କିଲୋମିଟର ଯାଇଛି ଆପଣଙ୍କର 40ରୁ 42 ହଜାର କିଲୋମିଟର ଚାଲିଛି। ପ୍ରାଇସିଂ ରହିବ 7 ଲକ୍ଷ 50 ହଜାର, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ହେଇପାରିବ।
ଆଜ୍ଞା।
ଓକେ, ଆମ ପାଖରେ ପୁଣି ନେକ୍ସଟ ଗାଡ଼ି ଆସିଲା। ନେକ୍ସଟ ଗାଡ଼ି ଆମର ହେଉଛି ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ର ଗାଡ଼ି ଅଛି। କେବେର ଗାଡ଼ି ଅଛି?
ଏଇଟା ଆପଣଙ୍କର Hyundai grand i10 sports variant ରହିବ ଏଇଟା। ଏଇଟା ଆପଣଙ୍କର ପେଟ୍ରୋଲ ରହିଯାଉଛି, ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ିର ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହିବ। ପେଟ୍ରୋଲ ଭେରିଆଣ୍ଟ ରହିବ ଏଇଟା। ଗାଡ଼ି ଆପଣଙ୍କର ପ୍ରାଇସ୍ ରହିବ ଏଇଟା ଆପଣଙ୍କ 4 ଲକ୍ଷ 30, ତାପରେ ଅନ୍ ଟେବୁଲ
ଅନ୍ ଟେବୁଲ negotiation ହେଇପାରିବ, ଓକେ। ସବୁ ଗାଡ଼ିର ଯାହା ପ୍ରାଇସ୍ କୁହାଯାଇଛି ସବୁ ନେଗୋସିଏବଲ୍ ଅଛି, ନେଗୋସିଏବଲ୍ ଆରାମରେ ହବ। ଆପଣ ଆସ୍କିଂ ପ୍ରାଇସ୍ ଦେଖି ଭାବନ୍ତୁନି, କଲ୍ କରନ୍ତୁ ଇମିଡ଼ିଏଟଲି, ନମ୍ବର ଫ୍ଲାସ୍ ହେଉଛି। ନେକ୍ସଟ ହେଉଛି ଆମ ପାଖରେ ଡିଜାୟାର ଅଛି ଗୋଟେ।
ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର VDI, ଏଇଟା ଡିଜେଲ ଭର୍ସନ।
Diesel version ଅଛି, ହଁ।
2016ର ରହିବ, ଫାଷ୍ଟ ଓନର ଗାଡ଼ି ରହିବ। କିଲୋମିଟର ଆପଣଙ୍କର ଓରିଜିନାଲ ଚାଲିଛି, 58ରୁ 59 ହଜାର କିଲୋମିଟର ଚାଲିଛି। ଏଇଟା ଆପଣଙ୍କ କଲର ଟଚ୍ ଡେଣ୍ଟିଂ କୋଉଠି ବି ହେଇନି, ପୁରା ଓରିଜିନାଲ ପର୍ସନାଲ ୟୁଜ୍ ଗାଡ଼ି ଥିଲା। ଆପଣଙ୍କର ଏଇଟା ପ୍ରାଇସ୍ ରହିବ 5 ଲକ୍ଷ 50 ହଜାର, ତାପରେ ନେଗୋସିଏସନ।
5 ଲକ୍ଷ 50 ଉପରେ ମଧ୍ୟ ନେଗୋସିଏସନ ହେଇପାରିବ, ଓକେ। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ସୁଇଫ୍ଟ ଅଛି। ଏଇଟା ପେଟ୍ରୋଲ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ZXI plus. ଏଇଟା ଆପଣଙ୍କର ଅଟୋମେଟିକ ରହିବ, ପୁରା ଟପ୍।
ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି, ଫଗ୍ ଲ୍ୟାମ୍ପ ଅଛି, ହଁ, ସେଣ୍ଟ୍ରାଲ ଲକିଂ ସବୁ କିଛି ଅଛି।
ଅଲ୍ ଫିଚର୍ସ ଆଭେଲେବଲ।
କେତେ ଅଛି?
ଏଇଟା ଆପଣଙ୍କର 2019ର ରହିବ, ଫାଷ୍ଟ ଓନର, 35,000 ଓରିଜିନାଲ ଚାଲିଛି ଗାଡ଼ି। କୋଉଠି ବି କଲର ଟଚ୍ ଅପ୍ ଡେଣ୍ଟିଂ କୋଉଠି ନାହିଁ। ଷ୍ଟେପିନି ବି ୟୁଜ୍ ହେଇନି ଆପଣଙ୍କର। ପ୍ରାଇସିଂ ରହିବ ଏଇଟା 6 ଲକ୍ଷ 80 ହଜାର, ତାପରେ ନେଗୋସିଏସନ।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଇୟର କେବେ କହିଲେ?
2019।
2019ର ଗାଡ଼ି, ନେଗୋସିଏସନ ହେଇପାରିବ। ତ ନେକ୍ସଟ ଅଛି ଆମ ପାଖରେ i20 active.
ଆଜ୍ଞା।
କେବେର ଗାଡ଼ି ଅଛି?
Hyundai i20 Active SX optional, ମାନେ ପୁରା ଟପ୍ ମଡେଲଟା ରହୁଛି ଏଇଟା। 2016ର ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ଆପଣଙ୍କ ପେଟ୍ରୋଲ ଭର୍ସନରେ ରହିବ। ଏଇଟା ଆପଣଙ୍କର ଓରିଜିନାଲ 45,000 କିଲୋମିଟର ଚାଲିଛି ଗାଡ଼ି। ଟୋଟାଲି କୋଉଠି ବି କଲର ଟଚ୍ ଅପ୍ ଡେଣ୍ଟିଂ କୋଉଠି ବି ନାହିଁ। ଇଏ ଆରି ବି ଆପଣଙ୍କର ଷ୍ଟେପିନି ୟୁଜ୍ ହେଇନି। 16ର ଗାଡ଼ି 45,000 ଓରିଜିନାଲ ଚାଲିଛି। ଷ୍ଟେପିନି ନନ୍ ୟୁଜ୍, ଟୋଟାଲି ୟୁଜ୍ ହେଇନି ଷ୍ଟେପିନି। ପ୍ରାଇସିଂ ରହିବ ଆପଣଙ୍କର ଏଇଟା 5 ଲକ୍ଷ 70 ହଜାର, ତାପରେ ନେଗୋସିଏସନ।
5 ଲକ୍ଷ 70 ଉପରେ ନେଗୋସିଏସନ ହେଇପାରିବ, ଓକେ। ତ ଏଠି ପାଖାପାଖି ଏ ସେକ୍ସନରେ ଆମେ ଫାର୍ଷ୍ଟ ସେକ୍ସନରେ ଗାଡ଼ି ପାଖାପାଖି ଆମେ ଦେଖିଲେ 10ଟା ଖଣ୍ଡେ, 11ଟା ଖଣ୍ଡେ ଗାଡ଼ି ଦେଖିଲେ। ନେକ୍ସଟ ଅଛି ଆମେ ସେକେଣ୍ଡ ସେକ୍ସନକୁ ଯିବା। ମାରୁତିର ଓଲ୍ଡ ଗାଡ଼ି ଭିତରେ ସବୁଠୁ ଷ୍ଟାବିଲିଟି ଗାଡ଼ି ହେଉଛି ଯେମିତି ଏସ୍କ୍ରସ୍। ବର୍ତ୍ତମାନରେ ଗୋଟେ ଷ୍ଟାବଲ ରୋଡ ଷ୍ଟାବିଲିଟି ଷ୍ଟ୍ରଙ୍ଗ ଅଛି, ମାଇଲେଜ ବଢ଼ିଆ ଅଛି ଡିଜେଲ।
ତ ସେମ୍ ଗାଡ଼ି ରିଟ୍ଜ କେବେ ଅଛି?
କମ୍ଫର୍ଟେବଲ ଗାଡ଼ି ଏଇଟା ଆପଣଙ୍କର। ସୁଇଫ୍ଟ ଠୁ ବେଟର କମ୍ଫର୍ଟେବଲ ହେଉଛି ଆପଣଙ୍କର ରିଟ୍ଜ। ଏଇଟା ଆପଣଙ୍କର ରିଟ୍ଜ ଭିଡିଆଇ ରହିବ। ଏଇଟା ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ରହିବ। 2014ର ରହିବ, ଫାଷ୍ଟ ଓନର ଗାଡ଼ି ରହିବ। 72,000 kilometre original running ଅଛି ଗାଡ଼ି। ବଢିଆ ଅଛି ଗାଡ଼ି ଆପଣଙ୍କର।
ତ ୟାର ମାଇଲେଜ ପାଖାପାଖି ସୁଶାନ୍ତ ଭାଇ କେତେ ରହୁଥିବ?
ମାଇଲେଜ ଆପଣଙ୍କର କିଛି ନହେଲେ ବି 24-25 ମାଇଲେଜ ଆରାମସେ।
ଆପଣ ଶୁଣିଲେ ତ, 24-25 ମାଇଲେଜ ରିଟ୍ଜ। ଆକ୍ଚୁଆଲି ମତେ ରିଟ୍ଜର ଡିଜାଇନ ଆଗରୁ ଭଲ ଲାଗୁନଥିଲା, କିନ୍ତୁ ଯେତେବେଳେ ରିଟ୍ଜ ବିଷୟରେ ମୁଁ ଧୀରେ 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 ଅଟୋମୋବାଇଲ ସେକ୍ଟର ବିଷୟରେ ଜାଣିଲି, ସେତେବେଳେ ମୁଁ ଜାଣିଲି ୟାଠୁ ଭଲ ଗାଡ଼ି ପୁରୁଣା ମଡେଲରେ ଆଉ କିଛି ନାହିଁ ମାରୁତି ପାଖରେ। ଠିକ ଅଛି।
ଏଇଟା ଆପଣଙ୍କର ଫାଇନାନ୍ସ ବି ହେଇଯିବ ତାପରେ।
ଫାଇନାନ୍ସ ବି ହେଇଯିବ। କେବେ ଗାଡ଼ି କହିଲେ?
ହେଇଯିବ, 2014ର, ଆରାମସେ।
14, ଆରାମସେ। First owner ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି। ଆରାମସେ ଫାଇନାନ୍ସ କରିକି ନେଇପାରିବେ, କିଛି ଇସ୍ୟୁ ନାହିଁ। 70-80 ହଜାର ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
କେତେ ପ୍ରାଇସ୍ ଆପଣ ରଖିଛନ୍ତି ଏଇଟା?
ଏଇଟା ଆମର 3 ଲକ୍ଷ 20 ରହିବ। ତାପରେ negotiation.
On table negotiation.
On table negotiation.
Okay, ବଢିଆ କଥା। ତ ଗ୍ରାଣ୍ଡ ଆଇଟେନ୍ ନିଓସ୍।
ଏଇଟା ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ନିଓସ୍ ସ୍ପୋର୍ଟସ ଭେରିଏଣ୍ଟ ରହିବ।
ଅଛି?
2019 ଡିସେମ୍ବର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ରହିବ। 34,000 original kilometre running। ଇଏ ବି ଆପଣଙ୍କର କଲର ଟଚ୍ ଅପ୍ ଡେଣ୍ଟିଂ କୋଉଠି ବି ନାହିଁ।
ସବୁ କିଛି ଅରିଜିନାଲ।
ସବୁ କିଛି ଆପଣଙ୍କର ଓରିଜିନାଲ ଅଛି। ଗାଡ଼ିର ପ୍ରାଇସିଂ ରହିବ ଏଇଟା 5,90,000, ତାପରେ negotiation.
On table negotiation. Year କ'ଣ କହିଲେ ଏଇଟା?
2019 ଡିସେମ୍ବରର।
2019 December last. Okay, ତ ନେକ୍ସଟ ଅଛି ଆମ ପାଖରେ ଗୋଟେ ମେରୁନ୍ କଲର କ୍ୱିଡ୍ ଗାଡ଼ି ଅଛି। କେବେର ଗାଡ଼ି ଅଛି ଏଇଟା?
ଏଇଟା ଆପଣଙ୍କର ରେନଲ୍ଟ କ୍ୱିଡ୍ RXT 1.0। ଏଇଟା ଆପଣଙ୍କର ଅଟୋମେଟିକ ଭେରିଏଣ୍ଟ ରହିବ। ଫାଷ୍ଟ ଓନର ଗାଡ଼ି ରହିବ, 2017ର ଗାଡ଼ି ରହିବ। ଆପଣଙ୍କର ଏଇଟା 38-39 thousand kilometre ଭିତରେ ରନିଂ ଅଛି। ଇଏ ବି କଲର ଟଚ୍ ଅପ୍ ଡେଣ୍ଟିଂ କୋଉଠି ବି ନାହିଁ।
କୋଉଠି ବି ନାହିଁ,
ଆଉ ଏଇଟା ସବୁଠୁ ଛୋଟ ଗାଡ଼ି ହେଲେ ଅଟୋମେଟିକ ଅଛି ଏଇଟା। ଆପଣ ଆରାମସେ ନେଇକି ୟାକୁ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିବ 3,40,000, ତାପରେ ନେଗୋସିଏସନ।
3 ଲକ୍ଷ 40 ଉପରେ ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହୋଇପାରିବ। ଭାଇମାନେ, ଆକ୍ଚୁଆଲି କ'ଣ କି ଏଠି ଯେଉଁ ଷ୍ଟକ୍ରେ ଗାଡ଼ି ଗୁଡ଼ାକ ଅଛି, ମୋତେ ଆକ୍ଚୁଆଲି ଟିକେ ତାର କଲର ହେଇଗଲା, ତାର କଣ୍ଡିସନ ହେଇଗଲା, ମୋତେ ଟିକେ ଆକ୍ଚୁଆଲି ଜେନ୍ୟୁନ୍ ଲାଗୁଛି। ଭଲ ଗାଡ଼ି ଗୁଡ଼ାକ କଣ୍ଡିସନ ଅଛି। ତ ନିଶ୍ଚିତ ଭାବରେ ଆପଣ ନମ୍ବର ଫ୍ଲାସ୍ ହେଉଛି ଟିଏମ୍ ମୋଟର୍ସର, ଇମିଡ଼ିଏଟଲି କଲ୍ କରିକି ଆସନ୍ତୁ। ପ୍ରାଇସ୍ ନେଗୋସିଏସନ ହେଇଯିବ। ପ୍ରାଇସ୍ ମୁଣ୍ଡରେ ରଖନ୍ତୁ। ସବୁବେଳେ ସମସ୍ତେ କହୁଛନ୍ତି ହାଇ ପ୍ରାଇସ୍, ହାଇ ପ୍ରାଇସ୍, କିନ୍ତୁ ହାଇ ପ୍ରାଇସ୍ଟା ଆଜ୍ଞା କେବଳ ଯିଏ ଦେଖୁଛନ୍ତି ତାକୁ ଲାଗୁଛି ହାଇ ପ୍ରାଇସ୍, କିନ୍ତୁ ଗାଡ଼ି ଯେତେବେଳେ ଦେଖିବେ
ଷ୍ଟକରେ ଯେତେକ ବି ଗାଡ଼ି ଅଛି, ମିଟର ଟେମ୍ପରିଂ ୟୁଜ ମତଲବ ମାନେ ହେଇନି।
ନାହିଁ, ନା।
ଆଉ ଆପଣଙ୍କ ନମ୍ବର ବି Show କରୁଛୁ।
Non accidental।
ନମ୍ବର ବି ସବୁ ଗାଡ଼ିର ଶୋ ହଉଛି। ଆପଣ ଯାଇକି ଆରାମସେ ନମ୍ବର ନିଅନ୍ତୁ, କମ୍ପାନୀ ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ ଆସନ୍ତୁ, ଗାଡ଼ି ପରଚେସ୍।
ଆକ୍ସିଡେଣ୍ଟାଲ, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ବି ସବୁ ଯାକ। ତ ନେକ୍ସଟ ହେଉଛି ଆମର ଏସ୍କ୍ରସ୍, ଆଉ ଗୋଟେ ଆସିଗଲା, ଡିଜେଲ ଆସିଗଲା, ନାଇଁ ସରି, ବାଲେନୋ ଆସିଗଲା।
ମାରୁତି ବାଲେନୋ ଜେଟା, 2017 ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ପେଟ୍ରୋଲ ଭର୍ସନ ରହିବ ଏଇଟା।
ଆଚ୍ଛା, ଓକେ।
କିଲୋମିଟର ଯାଇଛି ଏଇଟା ଆପଣଙ୍କର 50ରୁ 52 ହଜାର କିଲୋମିଟର ଭିତରେ ଯାଇଛି। ଏଟା ବି କଲର ଟଚ୍ ଅପ୍ ଡେଣ୍ଟିଂ କୋଉଠି ବି ନାହିଁ।
କିଛି ନାହିଁ।
ପୁରା ଓରିଜିନାଲ ଅଛି ଗାଡ଼ି।
ହଁ ହଁ
ପ୍ରାଇସିଂ ରହିବ 5,50,000, ତାପରେ
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଆଜ୍ଞା।
ଓକେ, ତ ବାଲେନୋ ପରେ ଆମେ ସୁଶାନ୍ତ ଭାଇ ଯିବା ଡାଇରେକ୍ଟ ଆମର ଏସ୍କ୍ରସ୍ ପାଖକୁ। ଡିଜେଲ ମଡେଲର ଏସ୍କ୍ରସ୍ ଅଛି।
ଆପଣ ତ ଗୋଟେ ଏସ୍କ୍ରସ୍ ଦେଖିଲେ, ସେଇଟା ଡେଲ୍ଟା ଥିଲା 2018। ଏଇଟା ଆପଣଙ୍କର ଅଛି ଜେଟା ମଡେଲ, 2017 ଡିସେମ୍ବର ଗାଡ଼ି ଅଛି ଏଇଟା। ଫାଷ୍ଟ ଓନର ଗାଡ଼ି ରହିବ। ଇଏ ବି ଆପଣଙ୍କର ସ୍ମାର୍ଟ ହାଇବ୍ରିଡ୍ ଅଛି, ଡିଜେଲ। ଆପଣଙ୍କର ଏଇଟା ଓରିଜିନାଲ ଚାଲିଛି 40,000 କିଲୋମିଟର। ଗାଡ଼ି ବି ଓରିଜିନାଲ ଅଛି, କୋଉଠି ଟଚ୍ ଅପ୍, କଲର ଡେଣ୍ଟିଂ ବି କୋଉଠି ନାହିଁ, ବଢିଆ ଅଛି ଗାଡ଼ି। ଗାଡ଼ିର ପ୍ରାଇସିଂ ରହିବ 7,30,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ଗାଡ଼ିର ନମ୍ବର ବି ଗୋଟେ ଭିଆଇପି ନମ୍ବର ଆପଣଙ୍କର ସେଇଟା, OD 16 D 4777 ଗାଡ଼ିର ନମ୍ବର ଅଛି। ପ୍ରୋଜେକ୍ଟର ହେଡଲାମ୍ପ ରହିଛି, ଟପ୍ ଏଣ୍ଡ ମଡେଲ ଅଛି, ଆଉ ମାଇଲେଜ ତ ଆପଣ ଜାଣିଗଲେ। ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ଗୋଟେ ବାଲେନୋ ଅଛି, ହ୍ୱାଇଟ୍ କଲର ବାଲେନୋ। ତ ଏଇଟା କେବେର ଅଛି, କ'ଣ ଅଛି? ଏଇ ବି ଗୋଟେ ଭିଆଇପି ନମ୍ବର ଅଛି, 6665 ଗାଡ଼ିର ନମ୍ବର ଅଛି। କେବେର ଅଛି, କ'ଣ ଅଛି?
ସେଟା ଦେଖିଲେ ଆପଣଙ୍କର ଜେଟା, ଏଇଟା ଆପଣଙ୍କର ରହିବ ଡେଲ୍ଟା ଡିଜେଲ। 2017 ଗାଡ଼ି ରହିବ। ଇଏ ବି ଆପଣଙ୍କର ଦମଦାର ମାଇଲେଜ, ଆପଣ ତ ଜାଣିଥିବେ। ଆର ମିନିମମ୍ ମାଇଲେଜଟା ହେଉଛି, ଆମ ଭାଇଙ୍କର ବି ଜଣଙ୍କର ଅଛି, ଆପଣଙ୍କର ଜେଟା ମଡେଲ ଅଛି। ତାଙ୍କର ସେ ବି କହୁଥିଲେ ଆପଣଙ୍କର 25-26ରୁ କମ୍ ମାଇଲେଜ ଦଉନି ବାଲେନୋ ଡିଜେଲ ଗାଡ଼ି। ଫାଷ୍ଟ ଓନର ରହିବ, 2017 ରହିବ। କିଲୋମିଟର ଆପଣଙ୍କର 45ରୁ 46 ହଜାର କିଲୋମିଟର ଭିତରେ ଚାଲିଛି। ପ୍ରାଇସ୍ ରହିବ ସେମ୍, ସେ ଯେଟା ଆପଣଙ୍କର ରହିବ 5.5, ଇଏ ବି ଆପଣଙ୍କର ସେଇ 5.5 ରହିବ। ତାପରେ ଅନ୍ ଟେବୁଲ ନେଗୋସିଏସନ।
ଓକେ, ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ସୁଇଫ୍ଟ ଦେଖାଯାଉଛି ହ୍ୱାଇଟ୍ କଲର।
ଆମର ସେଟା ବୁକିଂ ହେଇଯାଇଛି, ତାପରେ ଆଉ କ'ଣ ଆଲୋଚନା କରିବା।
ଆଚ୍ଛା, ଠିକ ଅଛି। ତ ନେକ୍ସଟ ଗାଡ଼ି ଆମେ ପଳେଇବା, ଗୋଟେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଅଛି, ଗୋଟେ ଗ୍ରେ କଲର ଗ୍ରାଣ୍ଡ ଆଇଟେନ୍। ଗାଡ଼ି ନମ୍ବର 1760 ଗାଡ଼ି ନମ୍ବର ଅଛି। ତ କେବେର ଅଛି ଗାଡ଼ି ଅଛି, କ'ଣ ଅଛି କୁହ?
ଏଇଟା ଆପଣଙ୍କର ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ। ଇଏ ବି ଆପଣଙ୍କର ସ୍ପୋର୍ଟସ ଭେରିଏଣ୍ଟ ରହିବ। ଗୋଟେ ଦେଖିଲେ ଆପଣ 2016 ନଭେମ୍ବର, ଇଏ ଆପଣଙ୍କର 17 ନଭେମ୍ବର।
ଆଜ୍ଞା ଆଜ୍ଞା ଆଜ୍ଞା
ଗାଡ଼ି ଫାଷ୍ଟ ଓନର ରହିବ।
ଗାଡ଼ି ପୁରା ଓରିଜିନାଲ ପେଣ୍ଟ ଅଛି, କୋଉଠି ବି କଲର ଟଚ୍ ଅପ୍ ଡେଣ୍ଟିଂ ନାହିଁ। ଏ ବମ୍ପର ପାଖରେ ଟିକେ ସ୍କ୍ରାଚ୍ ଅଛି, ଯଦି ବି କଷ୍ଟମର କମ୍ପ୍ଲେନ୍ କରନ୍ତି, ସେଟା ମୁଁ କରିକି ଦେଇଦେବି। କିଛି ଅସୁବିଧା ନାହିଁ। ଆଉ ବାକି ସବୁଆଡ଼େ ପୁରା ଆପଣଙ୍କର କିଛି ବି କୁଆଡ଼େ ହେଇନି। ଆଉ ଓରିଜିନାଲ 32,000 କିଲୋମିଟର ଚାଲିଛି ଗାଡ଼ି। ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ, ନମ୍ବର ଶୋ ହଉଛି, ହିଷ୍ଟ୍ରି ବି ଚେକ୍ କରିପାରିବେ। ବହୁତ ବଢିଆ ଅଛି ଗାଡ଼ି।
ଆପଣ ହୁଣ୍ଡାଇ ଶୋରୁମ୍ ଯାଆନ୍ତୁ, ହିଷ୍ଟ୍ରି ଚେକ୍ କରନ୍ତୁ। ଗାଡ଼ି ଗୋଟେ ଜେନ୍ୟୁନ୍ ଗାଡ଼ି ଆପଣଙ୍କ ପାଖରେ ଥୁଆ ହେଇଛି ପ୍ରାୟ। ତ ନେକ୍ସଟ ଗାଡ଼ି କେତେ ପ୍ରାଇସ୍?
ଗାଡ଼ି ଆପଣଙ୍କର ଏଇଟା ଫାଷ୍ଟ ଓନର ଗାଡ଼ି ରହିବ, 32,000 କିଲୋମିଟର ଗାଡ଼ି ଚାଲିଛି। ପ୍ରାଇସିଂ ରହିବ 4,40,000, ତାପରେ ଅନ୍ ଟେବୁଲ।
ଅନ୍ ଟେବୁଲ ନେଗୋସିଏସନ, ଠିକ ଅଛି। ନେକ୍ସଟ ଡାଟସନ୍ ଗୋ ପ୍ଲସ୍ ଅଛି।
ଏଇଟା ଆପଣଙ୍କର ଡାଟସନ୍ ଗୋ ପ୍ଲସ୍ 7 ସିଟର ଗାଡ଼ି ରହିବ, 2018 ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 44,000 କିଲୋମିଟର ଓରିଜିନାଲ ଚାଲିଛି ଗାଡ଼ି। ମିଟର ବି ଟେମ୍ପରିଂ ନାହିଁ, କୌଣସି ଗାଡ଼ିର ମିଟର ଟେମ୍ପରିଂ ନାହିଁ। ନମ୍ବର ଶୋ ହଉଛି, ଆପଣ ସବୁ ଯେକୌଣସି ଗାଡ଼ିର କମ୍ପାନୀ ନେଇକି ହିଷ୍ଟ୍ରି ଆପଣ ଚେକ୍ କରିପାରିବେ।
ଆଜ୍ଞା ଆଜ୍ଞା
ଫାଷ୍ଟ ଓନର ଗାଡ଼ି ରହିବ, ପ୍ରାଇସିଂ ରହିବ 3,40,000, ତାପରେ ନେଗୋସିଏସନ।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
On table।
ଓକେ, ତ ନେକ୍ସଟ ଆମ ପାଖରେ ଅଛି ଅଲ୍ଟୋ K10। କେବେର ଅଛି ଗାଡ଼ି, କ'ଣ ଅଛି?
ଏଇଟା ଆପଣଙ୍କର ରହିବ ଅଲ୍ଟୋ K10 VXI, top model ଗାଡ଼ି ରହିବ, 2018 ରହିବ ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ଆପଣଙ୍କର 29,000 କିଲୋମିଟର ଓରିଜିନାଲ ଚାଲିଛି। ଏଟା ବି କଲର ଟଚ୍ ଅପ୍ ଡେଣ୍ଟିଂ କୋଉଠି ବି ନାହିଁ, ବଢିଆ ଅଛି ଗାଡ଼ି। ଟାୟାର ଚାରିଟାଙ୍କ ନୂଆ, ଷ୍ଟେପିନି ଆପଣଙ୍କର ପୁରା ନୂଆ ଅଛି। ପ୍ରାଇସିଂ ରହିବ 3,30,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ହେଇପାରିବ। କେବେର ଗାଡ଼ି କହିଲେ, ଇୟର?
2018।
2018 ଗାଡ଼ି। ତ ନେକ୍ସଟ ଅଛି ଅଲ୍ଟୋ 800, ଆମ ପାଖରେ ଦେଖିପାରିବା, 0805 ଗାଡ଼ି ନମ୍ବର ଅଛି।
ଇଏ ବି ଆପଣଙ୍କର 18 ରହିବ।
ରାଉରକେଲା ଗାଡ଼ି ଅଛି।
ଆଜ୍ଞା, ରାଉରକେଲା ଗାଡ଼ି। ଏଇଟା ବି ଆପଣଙ୍କର 2018 ରହିବ, ଅଲ୍ଟୋ 800 VXI, ଇଏ ବି ଆପଣଙ୍କର ଟପ୍ ମଡେଲ ରହିବ ଗାଡ଼ି, ଫାଷ୍ଟ ଓନର ରହିବ। ଏଇଟା ଆପଣଙ୍କର 47,000 ରନିଂ ଅଛି।
47,000 ରନିଂ ଅଛି, ଓକେ।
47,000 ରନିଂ ଅଛି। ପ୍ରାଇସିଂ ରହିବ 3,10,000, ତାପରେ ଅନ୍
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ନେକ୍ସଟ ଅଛି ବୋଲେରୋ, ଗୋଟେ 7 ସିଟର ଭ୍ୟାରିଏଣ୍ଟ ଅଛି, କମର୍ସିଆଲ ନମ୍ବର ଅଛି ଗାଡ଼ି, OD 04 L 7413 ଗାଡ଼ି ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, ଏଇଟା ଆପଣଙ୍କର ମହିନ୍ଦ୍ରା ବୋଲେରୋ ପାୱାର ପ୍ଲସ୍ SLI model ଅଛି।
ଆଚ୍ଛା, ପାୱାର ଷ୍ଟେରିଂ ରହିବ।
ଆଜ୍ଞା, ପାୱାର ଷ୍ଟେରିଂ ରହିବ। ପାୱାର ଆପଣଙ୍କର ପାୱାର ୱିଣ୍ଡୋ ରହିବନି, ପାୱାର ଷ୍ଟେରିଂ।
Power steering ରହିବ, okay, ହଁ।
ଏଇଟା ଆପଣଙ୍କର 2018 ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ସେଇ 50ରୁ 55,000 କିଲୋମିଟର ଭିତରେ ରନିଂ ଅଛି। ଆଉ ଗାଡ଼ିର ପେପର ସବୁ ଅପଡେଟ୍ ଅଛି, ଆପଣ କିଛି କରିବାକୁ ପଡ଼ିବ, ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ସବୁ ଅପଡେଟ୍ ଅଛି। କିଛି କରିବାକୁ ପଡ଼ିବନି। ଗାଡ଼ି ବି ବହୁତ ବଢିଆ କଣ୍ଡିସନ ଅଛି, ମୁଁ ନିଜେ ଗାଡ଼ି ଯାଇକି ନେଇକି ଆସିଥିଲି। ବଢିଆ ଚାଲୁଛି, ବଢିଆ କଣ୍ଡିସନ, ସାଉଣ୍ଡ କୋଉଠି ବି ନାହିଁ, ବଢିଆ ଅଛି ଗାଡ଼ି। ପ୍ରାଇସିଂ ରହିବ 6,50,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
6,50,000। ଇୟର କ'ଣ କହିଲେ?
2018।
2018, okay.
Bolero power plus SLI।
SLI, okay. ତ ନେକ୍ସଟ ଆମ ପାଖରେ ଗୋଟେ ଡିଜାୟାର ଅଛି, ସେଣ୍ଟରରେ ଆମେ ଦେଖିପାରିବା, OD 02 BR 4554, 4254। ତ ଗାଡ଼ି କେବେର ଅଛି ଏଇଟା? ପେଟ୍ରୋଲ ଅଛି?
ଏଇଟା ଆପଣଙ୍କର 2021ର। ଯଦି ମାରୁତି ଆପଣଙ୍କର 2019 20ରୁ ଡିଜେଲ ବନ୍ଦ କରିଦେଲାଣି, ତାପରେ ତ ଯୋଉ ଆସୁଛି ସବୁ ପେଟ୍ରୋଲ ଆସୁଛି। ଏଇଟା ଆପଣଙ୍କର ଡିଜାୟାର VXI ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 2021ର ଗାଡ଼ି ରହିବ ଏଇଟା। ଆପଣଙ୍କର କିଲୋମିଟର ଯାଇଛି 40ରୁ 41,000 କିଲୋମିଟର ଯାଇଛି। ଆପଣ ଦେଖିପାରୁଥିବେ, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। ପୁରା ଆପଣ
ଟାୟାର କଣ୍ଡିସନ ଦେଖିପାରିବେ, ଟାୟାର ଗୁଡ଼ାକ ବ୍ରାଣ୍ଡ ନ୍ୟୁ।
କିଛି ନାହିଁ, ଆପଣଙ୍କର ଆରାମସେ ଗାଡ଼ି ନେଇକି ଚଲେଇ ପାରିବେ, ଟଙ୍କାଟେ ବି ଖର୍ଚ୍ଚ ନାହିଁ। ଏଇ ବି ଆଗରେ ଟିକେ ସ୍କ୍ରାଚ୍ ଅଛି, କଷ୍ଟମର ଯଦି କମ୍ପ୍ଲେନ୍ କରିବେ, ମୁଁ ବି ସେଟା କରିକି ଦେଇଦେବି, କିନ୍ତୁ ଗାଡ଼ି ଓରିଜିନାଲ କଲର ଅଛି। ଓରିଜିନାଲ କଲର ଅଛି। ପ୍ରାଇସିଂ ରହିବ ଏଟା 7,40,000 ରହିବ, ତାପରେ ଅନ୍ ଟେବୁଲ।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ତ ଭିଉଅର୍ସ ମାନେ, ଆମେ ଦେଖୁଥିଲୁ ଆଜି ଟିଏମ୍ ମୋଟର୍ସର ଷ୍ଟକ୍, ପାଖାପାଖି 22-23 ଖଣ୍ଡ ଗାଡ଼ି ଆମେ ଆଜି ଷ୍ଟକ୍ରେ ଦେଖିଲେ। ସେ ରେନଲ୍ଟ ହେଇଯାଉ କିମ୍ବା ମାରୁତି ହେଇଯାଉ କିମ୍ବା ଆପଣଙ୍କର ଡାଟସନ୍ ହେଇଯାଉ, ହୁଣ୍ଡାଇ ହେଇଯାଉ କିମ୍ବା ମହିନ୍ଦ୍ରା ହେଇଯାଉ, ସବୁ ଭେରାଇଟିଜ୍ର କାର୍ ଆମେ ଦେଖିଲେ। 7 ସିଟରରୁ ନେଇକି 5 ସିଟରଠୁ ଆରମ୍ଭ କରି petrol, diesel variant plus smart hybrid model ବି। ଠିକ୍ ଅଛି, ଅଲ୍ ଭ୍ୟାରିଏଣ୍ଟ ଆମେ ଦେଖିଲେ ଆଜି ଟିଏମ୍ ମୋଟର୍ସ ପାଖରେ। ବହୁତ ଖୁସି ଲାଗିଲା କି ଆକ୍ଚୁଆଲି ନୂଆ ବର୍ଷରେ ଆମେ ଗୋଟେ ହ୍ୟୁଜ୍ ଗାଡ଼ିର ଷ୍ଟକ୍ଟାକୁ ଆଜି କଭର କଲେ। ତ ଏ ଭିଡ଼ିଓ ତୁରନ୍ତ ଆପଣଙ୍କ ସାମ୍ନାକୁ ଆସୁଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ and hit the bell icon, କାରଣ ଭଲ ଭଲ ଭିଡ଼ିଓର ନୋଟିଫିକେସନ ଆପଣମାନେ ଦେଖିବାକୁ ପାଇବେ। ବାକି ରହିଲା ଲୋକେସନ, ସୁଶାନ୍ତ ଭାଇ କହିଦିଅନ୍ତୁ।
ଲୋକେସନ ଆପଣଙ୍କର ରହିବ ଭୁବନେଶ୍ୱର ନ୍ୟୁ ପୁରୀ ବାଇପାସ୍ ରୋଡ, hi tech ଛକ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତ ହାଇଟେକ୍ ଛକ ଆସିକି ଡାଇରେକ୍ଟ ପୁରୀ ବାଇପାସ୍ ଏଣ୍ଟ୍ରି କଲେ, ପୁରୀ ବାଇପାସ୍ ଏଣ୍ଟ୍ରି କରୁ କରୁ 500 ମିଟର ଖଣ୍ଡେ ଆସିବେ, ଦେଖିବେ ରାଇଟ୍ ସାଇଡ୍ରେ ଆପଣଙ୍କର ଗ୍ୟାଲେକ୍ସି ଅଟୋମୋବାଇଲ୍ସ ପଡ଼ିବ। ତା ପଛପଟେ ଆମ ସୋରୁମ୍। ଯଦି ଆପଣ ପୁରୀ ଆଡୁ ଆସୁଛନ୍ତି, ତ ଆପଣ କେଶୁରା ଛକ କ୍ରସ୍ କଲା ପରେ ପାଣ୍ଡରା ଛକ, ପାଣ୍ଡରା ଛକରୁ 1 କିଲୋମିଟର ଆସିବେ, ସେମ୍ ଲୋକେସନ।
Same location.
ଆପଣଙ୍କର ଗ୍ୟାଲେକ୍ସି ଅଟୋମୋବାଇଲ୍ସର ପଛପଟେ ଲେଫ୍ଟ ସାଇଡ୍ରେ ପଡ଼ିବ। ପୁରୀ ଆଡୁ ଆସିଲେ।
Left side ରେ ପଡ଼ିବ, okay.
ଆଉ ଆଜିର ଏଇ ମାସର ଅଫର ବି ଗୋଟେ ରହୁଛି ଆପଣମାନଙ୍କ ପାଇଁ। ଯୋଉମାନେ ବି ଆମଠାରୁ କ୍ୟାସ୍ରେ ପରଚେସ୍ କରିବେ ଗାଡ଼ି, ତାଙ୍କ ପାଇଁ ପୁରା ଟ୍ୟାଙ୍କ ଫୁଲ୍ ଆଉ ଯେକୌଣସି ଗାଡ଼ି ବି ନିଅନ୍ତୁ, ଡିଜେଲ ହଉ କିମ୍ବା ପେଟ୍ରୋଲ ହଉ, ପୁରା ଟ୍ୟାଙ୍କ ଫୁଲ୍ ରହିବ। ଆଉ ଯେଉଁମାନେ ଫାଇନାନ୍ସରେ ପରଚେସ୍ କରିକି ନେଉଛନ୍ତି ଗାଡ଼ି, ତାଙ୍କ ପାଇଁ 1000 ଟଙ୍କାରେ ତେଲ ରହିବ, 10 ଲିଟର ତେଲ ଫ୍ରି, ଯେକୌଣସି ଗାଡ଼ି, ପେଟ୍ରୋଲ ହଉ, ଡିଜେଲ ହଉ, ଯେକୌଣସି ଗାଡ଼ି ନିଅନ୍ତୁ।
ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ଯଦି କହିବେ ଦେବାଶିଷ ଭାଇଙ୍କ ଭିଡ଼ିଓ ଦେଖିକି ଆସିଲୁ, ତାପରେ ବି ଗୋଟେ ଏକ୍ସଟ୍ରା 1000 ଟଙ୍କା ଡିସକାଉଣ୍ଟ ଆପଣଙ୍କୁ
1000 ଟଙ୍କା ଡିସକାଉଣ୍ଟ ହବ। ଆଉ ଯଦି ଦେବାଶିଷ ଭାଇଙ୍କ ଭିଡ଼ିଓ ଦେଖିକି ଆମ ସୋରୁମରେ ଗାଡ଼ି ପରଚେସ୍ କରୁଛନ୍ତି, ତ ଗୋଟେ ଏକ୍ସଟ୍ରା ଅଫର ରହିବ, ସେଟା ଗାଡ଼ି ନେଲା ବେଳେ ମୁଁ କରିକି ଦେବି।
ବହୁତ ବଢିଆ କଥା। ଆଉ ଭିଉଅର୍ସ ଟିକେ କହିଦିଅନ୍ତୁ ସବସ୍କ୍ରାଇବ କରିବେ ଭାଇ।
ହଁ, ଆଉ ଗୋଟେ କଥା, ଆଉ ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ।
And hit the bell icon, କାରଣ ଭଲ ଭଲ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ଘଣ୍ଟି ବାଡ଼େଇଲେ ହିଁ ଆସିବ। ଓକେ, ତ ଆପଣମାନେ ଦେଖୁଥିଲେ ବାଇକାର ବ୍ଲଗ ଓଡ଼ିଶା। ଆମେ ଥିଲୁ ଆଜି ଟିଏମ୍ ମୋଟର୍ସରେ। ପୁଣି ଦେଖାହବ ନେକ୍ସଟ ଦମଦାର ଭିଡ଼ିଓରେ ଟିଏମ୍ ମୋଟର୍ସର ହ୍ୟୁଜ୍ ଷ୍ଟକ୍ ନେଇକି।
ଆଉ ଗୋଟେ କଥା, ମୁଁ ଯେକୌଣସି ବି ଗାଡ଼ିର ପ୍ରାଇସ୍ ବି ସବୁ କହିଲି, ସେଇଟା ଆପଣ ଜମା ୱରିଡ୍ ହୁଅନ୍ତୁନି। ଆପଣଙ୍କୁ ଲାଗୁଥିବ ଅଧିକ ପ୍ରାଇସ୍, ଥରେ ଆମ ସୋରୁମକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣ ଅନ୍ ଟେବୁଲ୍ ଯାହା ହେଇପାରିବ ଆପଣଙ୍କ ପାଇଁ ପ୍ରାଇସ୍ ମୁଁ କରିବି। ଆପଣ ସେଥିପାଇଁ କିଛି ଟେନସନ୍ ନିଅନ୍ତୁନି। ଆଉ ଗାଡ଼ି 100% ଆପଣଙ୍କର ମିଟର ଟେମ୍ପରିଂ ଗାଡ଼ି ଆମ ଠାରୁ ପାଇବେନି। ଆଉ ପ୍ରାୟ ଗାଡ଼ି ଯୋଉ 25 ଖଣ୍ଡ ଗାଡ଼ି ଦେଖିବେ, 15-20 ଖଣ୍ଡ ଗାଡ଼ି, ତା ଦେହରେ ପୁରା କଲର ଟଚ୍ ଅପ୍, ଡେଣ୍ଟିଂ କୋଉଠି ବି ନାହିଁ।
ମିଟର ଟେମ୍ପର୍ଡ।
ଆପଣ ଆସିକି ବି ଫିଜିକାଲ ଆସିକି ଦେଖନ୍ତୁ, ଭଲ ମେକାନିକ ଆଣନ୍ତୁ, ନହେଲେ ଭଲ ଡ୍ରାଇଭର ଆଣିକି ଦେଖିକି ତାପରେ ଗାଡ଼ି ନିଅନ୍ତୁ। ରହିଲି।
ତ ରହିଲୁ, ନମସ୍କାର। ଆଉ ବାକି ରହିଲା ଇନ୍ସୁରାନ୍ସ ପାଇଁ ଆପଣମାନେ ମୋତେ କଲ୍ କରିପାରିବେ, ନମ୍ବର ଫ୍ଲାସ୍ ହେଉଛି। ତ ବାକି ରହିଲା ଷ୍ଟକ୍ ପାଇଁ ତାଙ୍କୁ ଫୋନ୍ କରିପାରିବେ। ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ଅଛି, କ୍ୟାଟଲଗ୍, ଲୋକେସନ୍ ଅଲ୍ ଆପଣଙ୍କୁ ଆଭେଲେବୁଲ୍ ଅଛି। ପୁଣି ଦେଖାହେବ ନେକ୍ସଟ ଦମଦାର ଭିଡ଼ିଓରେ ଟିଏମ୍ ମୋଟର୍ସର ନୂଆ ହ୍ୟୁଜ୍ ଷ୍ଟକ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।